ମୋ ପୁଅ କିଏ? ଗୁଗୁ ଆଜ୍ଞା। So hello, welcome back new vlog. ବହୁତ ଦିନ ପରେ ବ୍ଲଗ୍ ଆଜି ଆସିଛି ଆଉ ସ୍ପେଶାଲ୍ ଅଛି, ସେଥିପାଇଁ ଆସିଛି। ରାନୀ ଆମର ଆସିଛୁ ମାଛ ପାଇଁ ହେଲା। ରାନୀ ଘର ଗାଁରେ ଆମେ ଅଛୁ ତ, ତାଙ୍କ ଗାଁରେ ହେଲା ପୋଖରୀ ହେଲେ ମାଛ ଧରା ହେଉଛି, ସେଥିପାଇଁ ଆମେ ଗାଁରେ ଆସିଛୁ ମାଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା ମାଛ ଧରା ସବୁ କେଡ଼େ କେଡ଼େ ହେଲା। ତାପରେ ଦେଖିବା ଆଜି ଦିନ ସାରା କ'ଣ କରୁଛୁ ହେଲା। ତାଙ୍କ ପୋଖରୀ ଦେଖିବା। ସେମାନେ ଛୋଟବେଳେ ଏଇଠି ଗାଧଉଥିଲେ। ଏଇଟା ହେଲା ଆମ ପୋଖରୀ। କୋଉଠି ଗାଧଉଥିଲେ? ଏଇଠି ରାନୀ ସେଇଠି ଗାଧଉଥିଲେ। ଏଇଠି କେତେ ଅପରିଷ୍କାର ତାଙ୍କ ପୋଖରୀ, ଅପରିଷ୍କାର। ରାନୀ ଏଇଠି ଛୁଆବେଳେ ଗାଧଉଥିଲେ। ପୋଖରୀ ପରିବେଶ, ସେଠି ମାଛ ଧରା ହଉଛି।
ମରିଯିବ, ମରିଯିବ।
କେରାଣ୍ଡିରା।
କିଏ ଧରିଛି? ଆପୁନ ଶେଉଳ ଦେଖିଲେ ହାତ ଶେଉଳ କେଡ଼େ ନେ ବୋଧେ। କଣ
ସତ ନା ମିଛ?
ଲାଞ୍ଜଟା ଟେକିଲି, ପଳେଇଲା, ମତେ ଡର ଲାଗିଲା।
ଦେଖନ୍ତୁ ରାନୁ ଘର ପୋଖରୀରେ କେମିତି ମାଛ ଧରା ହଉଛି। ହଁ, ପଡ଼ିବ ଦେଖି।
ଜାଲ ଆସିବ ଆସିବ, ଏପର୍ଯ୍ୟନ୍ତ ଆସିବ।
ଆଉ ନା, ଏପଟୁ କଣ ଆଉନି? ସେ ଏପଟୁ ଗଲେ ସେ କୋଉପଟେ ଉଠିବେ କୋଉପଟେ?
କିନ୍ତୁ ଅଧା ମାରୁଛନ୍ତି କଣ, ଅଧା ଜାଲ ରଖିକି।
ହଁ, ବୋଧେ ସେ ଅଧା ଧରୁଛନ୍ତି, ଅଧା। ଲୋକମାନେ ଅଳ୍ପ, ମାଛ ଏତେ ନାହିଁ କହୁଛନ୍ତି କଣ। ମାଛ ଫାଛ କିଛି ନାହିଁ। ଡାକି ନେଲେ ଆମ ଗାଁରେ ବଡ଼ ବଡ଼ ମାଛ, କିନ୍ତୁ କିଛି ନାହିଁ। ମାଛ ସେମାନେ ଧରି ପାରୁନାହାନ୍ତି। ତାଙ୍କର 28 ଜଣ ମେମ୍ବର, ସେ 28 ଜଣ ମେମ୍ବର ପାଇଁ ମାଛ ନାହିଁ। ସେ କହିଲେ ଅପେକ୍ଷା କର।
ଧରା ହେଇଛି, ଆହୁରି ଧରା ହବ।
ହଁ, କହିଲେ ଅପେକ୍ଷା କର, ତାପରେ ମାଛ ନେଇକି ଯିବ। ଆମେ ବସିକି ଏଠି ତାଙ୍କର ମୋର ଓଏ।
ରାମ ଭାଇ, ଶେଉଳ ମାଛ ଦେଖିବ। ସିଏ ତାଙ୍କୁ ଖାଇବାକୁ ଭଲ ଲାଗେ, ଯଦି ପଡ଼ିଥିବ। କିଲିକିଆ ହବ ନା? ଏଇଟା ନବା ଆମେ।
ଧର୍ମ।
ତମେ ଆଣ ଦଳିଟା, ମୋ ଆଡ଼େ ଛାଡ଼।
ମୁଁ ଯୋଉଟା ଧରିଥିଲି ଏଇଟା ମତେ ଦବ।
କ'ଣ କାଲି ଦହଗରା ନା ମାଛ ସବୁ ଯାକ ଧରିଥିଲେ ହେଇଥାନ୍ତା, କୋଉଠି ପଳେଇଛି ମାଛ ଏଟା।
ହଁ।
ମିର୍କଳା କେ
ହଁ, ସେଇଟା ଥୁଅ, ସେଇଟା ସେଇଟା ଥୁଅ, ଗୋଟେ ଭାକୁର।
ମୁଁ ନେବି ମିର୍କେଲଟା ରଖ। ତାକୁ ଦେ, ତାକୁ ଦେ, ଏଟା କୁନୁ ଦେ, ଆଉ ଗୋଟେ ମିର୍କେଲ
ସେଇଠି ଥୁଅ, ସେଇଠି ତଳେ ଥୁଅ। ହଁ।
ସାଗରରେ ଏମିତି ମିର୍କେଲ ଗୋଟେ ବାହାର କର।
ବିଦାୟ କର, ସେ ତାର
ହଁ, ଯାଉଛି ନେଇକି।
କୁନୁ, ଏଇଟା ନେବୁ?
ଏଟା କୁନୁ ନବ। ଆରେ କୁନୁ, ଏ କୁନୁ, କୁନୁ, ଏଇଟା ନବ। ଆରେ ଏଇଟା ଦେଇଦେ ମତେ। ଏଇଟା କେତେ ହେଲା ମତେ?
ଆଗୁଆ ଥୋଉନି। ହଁ, ଏଇଠିକି ଆସୁନାହାନ୍ତି ରେ, ପଇସା ନବ। ନାଇଁ ନାଇଁ, ସେଇଟା ନଖିଆ ଦେଇଦିଅ। ହଁ, ଅଛି ତା ଭିତରେ। କିରେ, ତିନିଟା ଭାକୁର ଆଇଥିଲା ପରା। ଅଣେଇ ଦେଉନୁ, ଢାଳି ଦେ ନହେଲେ।
ଗାଡି ଟାଇମ ହେଇଗଲା।
କାଲି ତମ ମେମ୍ବର ଜଣ ନଉଛନ୍ତି ନା କଣ?
ଏଇଟା ଫେଣି ପୁରେଇଲୁ।
ସେଇଟା ଥାଉ, କହୁନ ଏଠି।
କିଣିକି ନଉଛୁ ଗୋଟେ।
ସମସ୍ତେ ନେବେ।
ଆଉ ଗୋଟେ ବାହାର କର।
ଅପେକ୍ଷା କଲେ ଟିକେ ହବ। ଲାଇନ ବାଇ ଲାଇନ।
ଏଇଟା କିଏ ନବ ରଖିଦେବି ଖାଲି। ଆରେ, ଏଇଟାରେ ଭାକୁର ଅଛି ଯୋଉଟାରେ ଆଉ ଇଏ କରୁଛୁ।
ଏଇଟା 1100 ଅଛି, ମତେ ଦେଇଦିଅ।
ଆଉ ରୁହ, ଏଇଟା ମୁଁ ଏଇଟା ଏଇନେ ଦିଆ ହଉନି କାହାକୁ ପରା, କଣ କହିବୁ?
ସେ ବସରେ କୋଉଠି ପଠେଇବନି ତାକୁ ପଇସା ନେଇ।
ଆରେ 1.5 କିଲୋ ରଖିଦଉ ତ ମୋର। ତାପରେ ଯାହା।
ସେଇଟା କଣଟା?
ଗ୍ଲାସ କପ ଗୁରା।
ଆରେ ଭାକୁର ଏଇଥିରେ
ଏଇଟା ଗୋଟେ ବଡୁଟେ ରେ। ଏଇ
ଥଳିଟା।
କୁନୁ, ଏଟା 3 କିଲିଆ ଏଟା ନେବୁ କି?
ହଁ, ଦେଇଦଉନୁ।
3 କିଲା କି 5 କିଲା ଯାହା ହଉଛି ଦିଅ, ଏଇଥିରେ ଢାଳିଲ ଦେଖିଆ।
ଏଟା ଦେଖୁନା, ଏଟା ସେଠିକି ପଲଟେଇ ଦେଲା। ସେଇଠି ରଖୁନ, ତଳେ ପକେଇ ଦିଅ, ଫେର ପୁରଉଛ କାଇଁ?
ନାଇଁ, ଏଇଟା ଦେନି, ଛୋଟିଆଟା।
ଏଇଟା ଭାକୁର।
ହଁ, ତମେ କାଢିଲ ବଡ ଭାକୁର। ଅଛି, ଅଛି ତା ଭିତରେ।
ବାହାର କରିଦିଅ।
କେତେ ହବ? ଏଇଟା ମୁଁ ନଉନି। ଏଇଟା ନେଇ କଣ କରିବି?
ସେଟା ନାହିଁ ଭାକୁର।
ଅଛି ତ କହୁଛି, ନାଇଁ ପାରିବି।
ଅଛି ନା, ଦିଟା ଅଛି।
ସେଗୁଡ଼ା କି ମାଛ ଗୁରା?
ଗ୍ଲାସ କପ। ଗ୍ଲାସ ପାଖ ଦେଇଦେବ ଗୋଟେ ଗୋଟେ ନେମ୍ବର, ସେ ତାଙ୍କର ଯିଏ ଯାହା ଦରକାର ସିଏ ତାଙ୍କର ନେଇଯିବ। ଏଟା ପଇସା ଦେଇ ସବୁ ନେଉଛନ୍ତି। ଆଉ ଏଇଟା ସୁନ୍ଦର ପଇସା ଆଜି ମାନେ ପଇସା ନେବେ କେମିତି? ଯୋଉ ଖର୍ଚ୍ଚ ବାର୍ଚ୍ଚ ଅଛି କୁଆଡ଼େ
ଆଉ କଣ ରୋହି ଅଛି କି? ଦେଖିଲ ବଡ?
ନିର୍କଳା।
ନାଇଁ, ରୋହି ଗୋଟେ ଥିଲା, ସେଇଥିରେ ଥିଲା ବା ବଡ ମାଛ ଗୋଟେ।
ବଡ ମାଛ ଆଉ ନାହିଁ।
ଆଉ କଣ ହେଲା, ଦିଟା ଭାକୁର ତା ଦେହରେ ଥିଲା।
ବାବୁ, ଦିଟା ଭାକୁର କୋଉଟା ଆସିବ? ସେଇଥିରୁ ଗୋଟେ ବଡ ଅଛି, ତାକୁ ଦେଇଦେଲୁ କୁନୁକୁ, ସେ ତାର ବସରେ ପଠେଇବ ବେକାର ଟାଇମ୍।
ଆରେ ତମେ କହୁଥିଲ ମୁଁ ବାହାର କରୁଛି ନା କଣ କରୁଛି ତମେ ଦେଖ।
ଏଇଟା ଦିଅ ସାର୍ ତାହେଲେ।
ଆରେ ଏଇ ଜରିରେ ପୁରେଇଲ, ଏଇ ଜରିରେ ପୁରେଇଲ ଟିକେ।
ଦେବ ତାକୁ ବେଗ, ବହୁତ ଟାଇମ ହେଲାଣି, ସେ ଫୋନ କର।
ତମେ ବାହାର କରିଦେଲ।
ଦାଦା ନମସ୍କାର।
ଢାଳିଦେଲେ ମାଟି ହେଇଯିବ।
ମାଟି ହେଇଯିବ ସବୁ।
ମାଛ ଆସ।
ଏଇ ରୋହିଟା ନଉନା। ଏଇ ଦେଇଦେଲୁ।
ଦେଲ, ଏଇ ରୋହିଟା ଓଜନ କର। ରୋହିଟା ଓଜନ କର।
ଏଟା କାଟିଦେବା।
ହଁ, ଥାଉ ସେଟା।
ହଉ ଦିଅ।
ଏଟା ଘୁଚେଇ ଦେବି।
କେତେ ହେଲା ଦେଖିଲ?
କେତେ ହେଲା? 5 କେଜି 500। 5 କିଲୋ 500 ଲେଖିଦିଅ।
ହଉ, ଏଟା
5 କିଲୋ 500 ପୁରେଇଲ ଏ ବ୍ୟାଗ।
ଏଇଟା ଓଜନ କରିଦେଲୁ।
4.5 କିଲୋ।
ଏଇଟା ଏଇ ଜରି ମୁଣ୍ଡା ତାକୁ ଦେଇଦେଲୁ।
4.5।
ଏ 4.5 ଲେଖ। ରାମ ଏବଂ ପମି।
ହଁ, ପମିଆର ମୋର।
ରାମ ପମି ଲେଖ।
ଫାଇନାଲି ମାଛ ନେଇ ପଳେଇ ଆସିଛୁ ନା, ରାନୀ କରିବେ ଝୋଳ। ରାଣୀ ଘରେ ଏପଟେ ପାଣି ଆସୁନି, ସେ ପାଣି ନେବେ ଲାଇନ୍ କରି ଠିଆ ହେଇଛନ୍ତି।
ରାନୁ, ରାନୁ, ପାଣି ନାହିଁ ତମ ପଟେ ନା? ପାଣି ନହେଲେ ଠିକ୍ ଅଛି। ଓ।
ମା କହିଲେ, ମୁଁ କଣ ତମ ଘରକୁ ଚା କରିବା ପାଇଁ?
ଫାଇନାଲି ପୋଖରୀଠୁ ଆଣିଥିବା ମାଛ ରୋଷେଇ ଶେଷ। ଆମେ ଖାଇବାକୁ ବସିଯାଇଛୁ, ରାନୀଙ୍କର ମୋର। ଚାଲ ଦେଖିବ ତରକାରୀଟା କେମିତି ହେଇଛି। ହେଲା ଶେଉଳ ମାଛ ତରକାରୀ। ଆଉ ଏଇଟା ତାଙ୍କର ଭାକୁର ରୋହିଟା ଥିଲା। କ'ଣଟା ଭାକୁର? ଏଇଟା ମୋର ଥୁଆ ହେଇଛି, ଏଇଟା ତାଙ୍କର, ଏଇଟା ମୋର। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ ପୁଣି କଥା ହେବା। ଏଇଟା କ'ଣ କହୁଛ? ଖାଇଲ ଟିକେ, ଖାଇଲ ଟିକେ ତମେ। ଦେଖିବା ତମେ ଖାଇବା ଷ୍ଟାଇଲ୍ ଭଲ ଲାଗେ। ଖାଉ ଟିକେ, ଖାଉ ଟିକେ। ଦେଖ, ଦେଖ, ନାନୀ ଖାଇବ। ଓ ମାଇ ଗଡ୍! ଖାଇବା ଶେଷ, ଆମେ ଗୁଗୁର ମଡ଼ରେ ଶୋଇଛୁ। ଗୁଗୁ ଦେଖ, ମୋବାଇଲ କ'ଣ ଦେଖୁଛନ୍ତି। ଗୁଗୁ ବାବା, ମୋ ପୁଅ କିଏ? ମୋ ପୁଅ କିଏ? ନା କହନ, ମୋ ପୁଅ କିଏ? କୁହ, ମୋ ପୁଅ କିଏ? କୁହ, ମୋ ପୁଅ କିଏ? ଗୁଗୁ ମୋ ପୁଅ। ଧନ ମୋ ପୁଅ ଗୁଗୁ। ପପୁ ପପୁ ପକେଇ ଦିଅ। ମୋ ପୁଅ କିଏ? ଗୁଗୁ ଆଜ୍ଞା। ମୋ ପୁଅ ଗୁଗୁ, ଗୁଗୁ ନା? ମୋ ପୁଅ କିଏ? ଗୁଗୁ। ଧନ ପୁରା ରେଡ଼ି ଆମର। ମୋବାଇଲ ପୁରା ପିଜି କରିସାରିଲାଣି, ମୋବାଇଲ ସବୁ ଜାଣିନାହାନ୍ତି ହେଲା। ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସବୁ ତାଙ୍କୁ ମାନେ ଯାହା ମାନେ କହ ସବୁ ସେ ପୁରା ଓପନ୍ କରିଦେଉଛନ୍ତି। କେତେ ଛୋଟ ଛୁଆ, 1.5 ବର୍ଷ ମାତ୍ର ହେବେ ପୁରା। ସୋ ଫାଇନାଲି ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ରାନୀଙ୍କର ମୋର ବସି ପଡ଼ୁଛୁ ଚା ପିଇବା ଲାଗି। ଚା ତାଙ୍କର ମୁଢ଼ି ଆସିବ। ମା ବସୁଛନ୍ତି। ପିଙ୍କି ଦେଇକି ଯିଏ ଯାଇଥିଲି ମୋ ପାଇଁ ଗୋଟେ ପେପ୍ସି। ମୁଁ ଚାକୁ ଆଜି ନା ହଁ, ଚା ଭିତରେ ଆଜି ପେପ୍ସିକୁ ମାନେ ଭର୍ତ୍ତି କରିବି, ଦେଖିବା କ'ଣ ହେଉଛି ନା। ଏଇଟା ଚା ରହିଲା। ପେପ୍ସି ମେଲ୍ଟ ହେଉଛି ନା ଚାଟା ପୁରା କୋଲ୍ଡ ହେଉଛି, ଦେଖିବା କ'ଣ ହେଉଛି। ପେପ୍ସିର ମୁହଁଟା ଗୋଟେ ବନ୍ଦ କରିଦେଇଛି। ଦେଖିବା ପେପ୍ସି ଭିତରେ ପେପ୍ସିଟା ଫୁଲୁଛି ନା ଫୁଲିଲା। ପେପ୍ସି ମେଲ୍ଟ ହେଇଗଲା, ମେଲ୍ଟ ହେଇଗଲା, ପେପ୍ସି ମେଲ୍ଟ ହେଇଗଲା, ପାଣି ହେଇଗଲାଣି ପୁରା ତା ଭିତରେ। ଟିକେ ହାତ ମାନେ ପେପ୍ସି ହିଟ୍ ଅଛି ନା କ'ଣ? ଗରମ ଅଛି? ନାଇଁ, ପେପ୍ସି ଗରମ ନାହିଁ, କୁଲ୍ ଅଛି ହେଲା। ଚା ଭିତରେ ପୁରେଇଛି, ଚା ପୁରା ହେଲା ଗରମ ଅଛି, କୁଲ୍ ଅଛି। ଆଉ ହେଲେ ଚାଟା ପୁରା ହେଲା ନର୍ମାଲ୍ ଥଣ୍ଡା ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ହେଇକି ନା ସେଟା ନର୍ମାଲ୍ ଥଣ୍ଡା ହେଇଗଲା। ତ ଠିକ୍ ଅଛି, ରାନୀ ମ୍ୟାଡ଼ାମ୍ ଚା ପିଇବାରେ ବ୍ୟସ୍ତ, ମୁଁ ବି ଆଜି ମୋର ଚା ପିଇବି, ତାପରେ କଥା ହେବା। ଓକେ। ବାବା ଅନ୍ଧାରେ କୁଆଡ଼େ କି? ବାବା କୁଆଡ଼େ ଅନ୍ଧାରେ? ତ ଫାଇନାଲି ରୋଷେଇ ଶେଷ। ଖାଇବାରେ ବ୍ୟସ୍ତ ରାନୀ ଡାକୁନି ମୋତେ। ଭୋକ ହେଲାଣି ଜୋରସୋରରେ, ରାତି ବି ବହୁତ ହେଲାଣି, 11ଟା ବାହାରିଗଲାଣି। ତ ଆମେ ଯାଉଛୁ ଖାଇବୁ, ତାପରେ ଶୋଇବୁ ନା କ'ଣ କହୁଛୁ? ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ କିଛି ନୂଆ ବ୍ଲଗ୍ ସହିତ, କିଛି ନୂଆ ଟପିକ୍ରେ। So love you all, take care, Jay Jagannath, bye. ନା କ'ଣ କହୁଛ?